ବିଗତ 11 ତାରିଖରେ ଆମର ଲାଲବାଗ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ତା ଭିତରେ ଅଭିଯୁକ୍ତକୁ ବି ସେଠି ଲୋକାଲି ଧରିଥିଲେ ଲୋକ, ଯୋ କି ଏକ ଗୋଲ୍ଡ ସପରେ ଆସିକି 18ଟା ମୁଦି, ରିଙ୍ଗସ୍ ମାନେ କନସିଲ୍ କରିକି ନେଇକି ଟ୍ରାଏ କରୁଥିଲେ। ସେ ଅଭିଯୁକ୍ତ ବ୍ରହ୍ମଗିରି ପୋଲିସ ଷ୍ଟେସନ ପୁରୀର ବାସିନ୍ଦା। ତ ଯେତେବେଳେ ଏଟା ଖବର ପାଇକି ଆମର ଟିମ୍ ଯାଇଥିଲା, ତାଙ୍କଠାରୁ ସେଇଠି ବି କିଛି ରିକଭରି ହେଇଥିଲା। ଅନ୍ୟ ଜାଗାରୁ ବି ଆମେ 18ଟା ମୁଦି, ଯାହାର ଓଜନ around 59.45 gram, worth 9 ଲକ୍ଷ ଟଙ୍କା ରିକଭରି ହେଇଥିଲା। ତାଙ୍କୁ ଏ କେସ୍ରେ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି। ୟା ଭିତରେ ଯେହେତୁ ଲୋକାଲ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି ତାଙ୍କର ୱେରଆବାଉଟ୍ସ ଆଣ୍ଡ ସାଙ୍ଗେ ସାଙ୍ଗେ ତାଙ୍କ ଧରିବାର ଇଏ କରିବାରୁ। ଇନଫ୍ୟାକ୍ଟ ସପ୍ ଓନରର ବି ଆଲର୍ଟନେସ୍ ୟା ଭିତରେ କଣ୍ଟ୍ରିବ୍ୟୁଟ୍ କରିଛି। ତ ସାଙ୍ଗେ ସାଙ୍ଗେ ଏଟାର ପୁରା ଏଣ୍ଟାୟାର ଷ୍ଟୋଲନ୍ ପ୍ରପର୍ଟି ରିକଭର ହେଇଛି। ତା ସହିତ ଗୋଟେ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।